ଆପଣ ଦେଖନ୍ତୁ, ଧର୍ମଶାଳାରୁ ଯାଜପୁରରେ ଦେଖୁନାହାନ୍ତି, ବିଜେଡି ପୋଛି ହେଇଗଲାଣି, ଆଉ କଣ ଅଛି? ଏ ଗାଁ ଗାଁରେ ଦେଖୁନ, ବିଜେଡି ଘୃଣା କଲେଣି। ଆଗାମୀ ଦିନ ଦେଖୁନ କେତେ ସବୁ ଦୁର୍ନୀତି କରିଛନ୍ତି, ସବୁ ଭିତରେ ବସିବେ। ଏ ପ୍ରମୋଦ ମଲ୍ଲିକ ମଧ୍ୟ ଭିତରେ ବସିବ, ଯୋଉ ପିସି ନେଇଛି। ବର୍ତ୍ତମାନ ଚିନ୍ତା କରନ୍ତୁ, ଗୋଟେ ଛୋଟ ଛୁଆଟାକୁ ପଚାରନ୍ତୁ, ଆମ ବିଧାୟକ ପିସି ନିଅନ୍ତିନି, କିନ୍ତୁ ପ୍ରମୋଦ ମଲ୍ଲିକ ଆଗ 10% ପିସି ନବ। ସେ ଲ୍ୟାଣ୍ଡ ବାଣ୍ଟି ବାଣ୍ଟି ପିସି ନେଇ ନେଇ ଯାଇଛି, ଆଉ ତାର ଔକାତ ନାହିଁ କୌଣସି ଫଣ୍ଡ ଆଣିକିରି ନିଆଳିରେ ଉନ୍ନତିକରଣ କରିବା।
ସନ୍ତୋଷ କୁମାର ବିଶ୍ୱାଳ। ନାଇଁ, ଏଇଟା ସେମାନେ ଯୋଉ ଶାସକ ଦଳକୁ ନିନ୍ଦା କରୁଛନ୍ତି, ପ୍ରଥମେ ସେମାନେ ନିଆଳିବାସୀକୁ କ୍ଷମା ମାଗିବା କଥା ଯେ ଦୀର୍ଘ 2 ବର୍ଷ ହେଲା ସେମାନେ ନିଆଳିକୁ ଅନ୍ଧାରରେ ରଖିଲେ ଯେ ବିଜେଡି ସରକାର ସମୟରେ ଏନ୍ଏସି ଘୋଷଣା ହେଇଥିଲା। ସେମାନେ ପ୍ରଥମେ ନିଆଳିବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆମେ ଗୋଟେ ଭୁଲ କରିଥିଲୁ ଯେ ବିଜେଡି ସରକାର ଯୋଉ ନବୀନ ପଟ୍ଟନାୟକ ସରକାର ଥିଲା, ଉଭୟ ନବୀନ ପଟ୍ଟନାୟକ ଓ ତାଙ୍କର ଯୋଉ 5ଟି ସଚିବ ଥିଲେ ପାଣ୍ଡିଆନ, ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ନିଆଳିବାସୀକୁ ଭକୁଆ ବନେଇ ଗୋଟେ ଏନ୍ଏସି ଘୋଷଣା କଲାବେଳେ ଗୋଟେ ମିଥ୍ୟା ଶ୍ୱେତପତ୍ର ଜାରି କରିଥିଲେ ବା ମିଥ୍ୟାରେ ଗୋଟେ ମିଡିଆକୁ ପଇସା ଦେଇକି ଘୋଷଣା କରିଥିଲେ। ତାର କୌଣସି କାଗଜ କଲମରେ କିଛି କୌଣସି ଜାଗାରେ ନାହିଁ। ଆଉ ତାକୁ ଇଏ କରିକି ଏଇ ଯୋଉ ବିଜୁ ଜନତା ଦଳର ଆଜି ଯୋଉ ଭାଇମାନେ ଆମର ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ଉତ୍ଫୁଲ୍ଲିତ ହେଇ ବାଜା ବାଣ ବଜାଇ ନାଚୁଥିଲେ। ସେମାନେ କ୍ଷମା ମାଗନ୍ତୁ। ଏ ଆନ୍ଦୋଳନର କାରଣ କିଛି ନାହିଁ, ସେମାନେ କେବଳ କ୍ଷମା ମାଗିବା ଦରକାର ନିଆଳିବାସୀଙ୍କୁ। ନା, ନିଆଳି ଏନ୍ଏସି ହବାର ଆବଶ୍ୟକତା ଅଛି। ସେ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ମଧ୍ୟ କହିବି, ନିଆଳି ଏନ୍ଏସି ହଉ, ଆମର ବି ଦାବି ରହିବ, କିନ୍ତୁ ଉଚିତ ଫୋରମର ଦାବି ରହିବା ଦରକାର। ଆଉ ଏମାନେ ଦୀର୍ଘ ବର୍ଷ ଶାସନ କରି ଏତେ ବର୍ଷ ଶାସନ ରହିଲେ ମଧ୍ୟ ଉଚିତ ଫୋରମରେ ଏମାନେ କେବେ ଆନ୍ଦୋଳନ କରିନାହାନ୍ତି ବା କେବେ କୌଣସି ଜାଗାରେ କହିନାହାନ୍ତି। ଆଉ ମିଥ୍ୟାରେ ଘୋଷଣା କରି ଆଜି ଏମାନେ ଯୋଉ ମିଥ୍ୟା ଆରୋପ କରୁଛନ୍ତି ଆମ ସରକାର ଉପରେ, ଏମାନଙ୍କୁ ମୁଁ ଦୃଢ ନିନ୍ଦା କରୁଛି। ଆଉ ଏମାନଙ୍କୁ ମଧ୍ୟ ଲାଜ ଲାଗିବା ଦରକାର, ଏମାନେ ଏଭଳି ଆନ୍ଦୋଳନ ଡାକରା ଦେଇଥିବାରୁ।
ମୁଁ ପ୍ରଭାତ କୁମାର ଜେନା, କସରଦା ମଣ୍ଡଳର ପୂର୍ବତନ ସଭାପତି, ନିଆଳି ବିଜେପି। ସାରା ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଠିକ ଭାବରେ ଜାଣିଛନ୍ତି, ଯେଉଁ ପୂର୍ବତନ ବିଧାୟକ ଥିଲେ, 15 ବର୍ଷର ବିଧାୟକ ଥିଲେ ଏବଂ ଓଡ଼ିଶାରେ 24 ବର୍ଷ ବିଜୁ ଜନତା ଦଳ ଶାସନ କରିଛି। ଏ ଯେଉଁ ଏନ୍ଏସି ଡିକ୍ଲାରେସନ କରିଥିଲେ ଇଲେକ୍ସନ ପୂର୍ବରୁ, ସେଇଟା ଭୋଟ ହାତେଇବା ପାଇଁ ଡିକ୍ଲାରେସନ କରିଥିଲେ ନା କୌଣସି ଅଫିସିଆଲି ଡେକରମରେ ଡିକ୍ଲାରେସନ କରିଥିଲେ, ତାହା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ ଭୋଟରମାନେ ଜାଣିଛନ୍ତି। ଏଇଟା ଗୋଟେ କଳ୍ପିତ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ମିଥ୍ୟା, ଗୋଟେ ଆଡଭର୍ଟାଇଜମେଣ୍ଟ ଭଳିଆ ଗୋଟେ ମିଥ୍ୟା ଲୋକଙ୍କ କାନରେ ନିଆଳି ଏନ୍ଏସି ପାଇଁ ଡିକ୍ଲାର ଆମେ କଲୁ, କିନ୍ତୁ କୌଣସି କାଗଜପତ୍ର ହେଇନି କି କ୍ୟାବିନେଟରେ ପାସ୍ ହେଇନି। ନିଆଳି ଏନ୍ଏସି ଡିକ୍ଲାରେସନ କେବେ ବି ମୁହଁରେ କେବଳ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କରିଥିଲେ, କିନ୍ତୁ ପ୍ରକୃତରେ କାଗଜପତ୍ର ଏନ୍ଏସି ଡିକ୍ଲାର ହେଇନାହିଁ। ଗୋଟେ କଥା ଆପଣଙ୍କ ଗଣମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଏଇଟା 15 ବର୍ଷ ବିଧାୟକ ଥିଲେ ପ୍ରମୋଦ ମଲ୍ଲିକ, କାହିଁ ଏନ୍ଏସି କରିପାରିଲେନି 15 ବର୍ଷ ଭିତରେ? କି 24 ବର୍ଷ ତାଙ୍କ ବିଜୁ ଜନତା ଦଳ ସରକାର ଥିଲା, କାହିଁ କରିପାରିଲେନି? କିନ୍ତୁ ଏନ୍ଏସି ଡିକ୍ଲାରେସନ ହବ ଆଗାମୀ ଦିନରେ। ଆମର ବର୍ତ୍ତମାନର ଯୋଉ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ନିଶ୍ଚିତ ଏନ୍ଏସି ତାଙ୍କ ସୁପାରିଶରେ ହବ। ମଣ୍ଡଳୀର ସମସ୍ତ ଭୋଟର ମାନେ ବା ଜନସାଧାରଣ ମାନେ ଆଗାମୀ ଦିନରେ ଜାଣିବେ। 15 ବର୍ଷ ବିଧାୟକ ନିଆଳି, ଆପଣ ବର୍ତ୍ତମାନ ନିଆଳି ଦେଖୁଛନ୍ତି କଣ ଥିଲା, ବର୍ତ୍ତମାନ ନିଆଳି କଣ ହେଇଛି। ଆଲୋକୀକରଣ ଠାରୁ ଆରମ୍ଭ କରିକି, କୁଣ୍ଡିମୁହଁ ବ୍ରିଜ ଠାରୁ ଆରମ୍ଭ କରି, ଡେପୋଟି ତୋଟା ଠାରୁ ଆରମ୍ଭ କରିକିରି 13 ମାସର ବିଧାୟକ। ଆଉ ଦେଖନ୍ତୁ, ଆଗାମୀ ଆଉ 4 ବର୍ଷ ରହିଲା, ଦେଖିବେ ନିଆଳିକି ନିଆଳି ଭଳିଆ ହବ। 147 ନିର୍ବାଚନ ମଣ୍ଡଳୀରେ ଆମର ଛବିବାବୁ ଯାହା ଦୃଢ଼ ପ୍ରତିଜ୍ଞା ନେଇଛନ୍ତି, ଛବି ଭାଇ, 147 ନିର୍ବାଚନ ମଣ୍ଡଳୀ ନିଆଳି ହେଉଛି ଅନ୍ୟତମ ହେବ ଏବଂ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। କାନ୍ଦଣା ଆପଣ ଦେଖନ୍ତୁ, ଧର୍ମଶାଳାରୁ ଯାଜପୁରରେ ଦେଖୁନାହାନ୍ତି, ବିଜେଡି ପୋଛି ହେଇଗଲାଣି, ଆଉ କଣ ଅଛି? ଏ ଗାଁ ଗାଁରେ ଦେଖୁନ, ବିଜେଡି ଘୃଣା କଲେଣି। ଆଗାମୀ ଦିନ ଦେଖୁନ କେତେ ସବୁ ଦୁର୍ନୀତି କରିଛନ୍ତି, ସବୁ ଭିତରେ ବସିବେ। ଏ ପ୍ରମୋଦ ମଲ୍ଲିକ ମଧ୍ୟ ଭିତରେ ବସିବ, ଯୋଉ ପିସି ନେଇଛି। ବର୍ତ୍ତମାନ ଚିନ୍ତା କରନ୍ତୁ, ଗୋଟେ ଛୋଟ ଛୁଆଟାକୁ ପଚାରନ୍ତୁ, ଆମ ବିଧାୟକ ପିସି ନିଅନ୍ତିନି, କିନ୍ତୁ ପ୍ରମୋଦ ମଲ୍ଲିକ ଆଗ 10% ପିସି ନବ। ସେ ଲ୍ୟାଣ୍ଡ ବାଣ୍ଟି ବାଣ୍ଟି ପିସି ନେଇ ନେଇ ଯାଇଛି, ଆଉ ତାର ଔକାତ ନାହିଁ କୌଣସି ଫଣ୍ଡ ଆଣିକିରି ନିଆଳିରେ ଉନ୍ନତିକରଣ କରିବା ପାଇଁ। ବର୍ତ୍ତମାନ ବିଧାୟକ ଆମର ଯିଏ ଛବି ଭାଇ, 13 ମାସର ବିଧାୟକ, ଦେଖନ୍ତୁ ତାଙ୍କ ଲ୍ୟାଣ୍ଡ ସହିତ ବିଭିନ୍ନ ଫଣ୍ଡ ଆଣିକିରି ଉନ୍ନତିକରଣ ଠାରୁ ଆରମ୍ଭ କରି, ନିଆଳିର ଆଲୋକୀକରଣ ଠାରୁ ଆରମ୍ଭ କରିକି, କୁଣ୍ଡିମୁହଁ ବ୍ରିଜ ଠାରୁ ଆରମ୍ଭ କରି, ଦିପଟି ତୋଟା ଠାରୁ ଆରମ୍ଭ କରିକି ଉନ୍ନତି ମାନର କାର୍ଯ୍ୟ କରୁଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।